ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ସେଇ ଲୋକେସନରେ ଯେଉଁଠିକି ଆମର ରିଙ୍ଗ ସେରିମନି ଅଛି। ରିଙ୍ଗ ସେରିମନି କାହାର ନା ମୋ ମାମୁଁ ପୁଅଙ୍କର, ମାନେ ମଳାସୁରଙ୍କ ପୁଅ ଦିଅରଙ୍କର ଆଜି ରିଙ୍ଗ ସେରିମନି। ତେଣୁ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ ଟିକେ ପୋଜ୍ ନେଇକି ଫଟୋ ଉଠାଉଥିଲୁ, କାରଣ ନଣନ୍ଦ ଫଣନ୍ଦ ମାନେ ସବୁ ବନ୍ଧୁବାନ୍ଧବ ଆସନ୍ତି ନା, ସେମାନେ ଗୋଟେ ଭାଇ ସାଙ୍ଗରେ ଗୋଟେ ଫଟୋ ଉଠାଇବାକୁ ବସିଯାଅ। ଭାଇଙ୍କି ତ ସବୁ ଯାକ ଲାଜ, ସେ ଫଟୋ ଉଠିବାକୁ ତାଙ୍କୁ ବହୁତ କଷ୍ଟ। ତାପରେ ଆସିକିରି ଝିଅ ଆମର ପହଞ୍ଚି ଯାଇଥିଲେ। ଆଉ ଝିଅ ଆଉ ଦୁଇ ଜଣଙ୍କୁ ତ ଦେଖୁଥିବେ, ତାଙ୍କ ଯୋଡ଼ିଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆରେଞ୍ଜ ମ୍ୟାରେଜରେ ଏଇ ଜିନିଷଟା ହିଁ ରହିଯାଇଥାଏ। ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେଉଛି, ଲଭ୍ ନୁହେଁ। ତେଣୁ କେତେ ଲାଜ ତାଙ୍କ ଦୁଇ ଜଣଙ୍କ ମୁହଁରେ। ଆମ ଦିଅର ତ ବହୁତ ଲାଜୁଆ, ତା ଦେହରେ ପୁଣି ଆମ ଦେବରାନୀ, ସିଏ ବି ଟିକେ ଲାଜ କରୁଛନ୍ତି। ଅବଭିୟସଲି ଝିଅମାନେ ଟିକେ ଲାଜ କରିବେ। ଦେଖନ୍ତୁ।
ଦେଖେ, ମୁଁ ରଖିଲି, ତୁ ଟିକେ ବସିକି ଶୁଖିଲାଟା ଦେଖିବୁ।
ତେଣୁ ଆରମ୍ଭ ହୋଇଯାଇଥିଲା ଏବେ ଫଟୋସୁଟ୍। ଫଟୋସୁଟ୍ରେ ବ୍ୟସ୍ତ ଥିଲେ। ତାପରେ ଚାଲି ଆସିଲା ଏବେ ମୁଦି। ତେଣୁ ମୁଦି ଅଦଳ ବଦଳ କରାଯିବ। ମୁଦି ଦୁଇ ଜଣଙ୍କର ଚାଲି ଆସିଲା। ଏବେ ସେଇ ମୁହୂର୍ତ୍ତ ଆସି ପହଞ୍ଚିଗଲା ଯେତେବେଳେ କି ରିଙ୍ଗ ସେରିମନିର ପର୍ବଟା ଆରମ୍ଭ କରାଯିବ। ଦେଖନ୍ତୁ। କେକ୍ ଆସି ପହଞ୍ଚି ଯାଇଥିଲା, ତେଣୁ କେକ୍ କଟାଯିବ ବର୍ତ୍ତମାନ ପାଇଁ। ରିଙ୍ଗ ସେରିମନିରେ ଦେଖିପାରୁଥିବେ ତ କେତେ ଲାଜ କରୁଥିଲେ ଦୁଇ ଜଣ ଯାକ। ଦୁଇ ଜଣ ଯାକ ବହୁତ ଲାଜୁଆ। ଦେବରୀ ଆମର ହାତରେ ରିଙ୍ଗ ପିନ୍ଧେଇବା ପାଇଁ ହାତ ମାଗୁ ମାଗୁ ଫଟକିନା ଦେଇ ଦେଉଥିଲେ ହାତଟା ଦେବରାନୀ ଆମର। ଯାହା ହଉ, ଏବେ କେକ୍ କଟାଯିବ। ଖାଲି ତ ଏଇ ସବୁଥିରେ ସେଠି କ'ଣ ହୁଏ, ଯେଉଁ ଫଟୋ ଉଠା ହୁଏ, କ୍ୟାମେରା ବାଲା ନା ଏମିତି ହେଲାନି, ଆଉ ଟିକେ ରିଭାଇଣ୍ଡ ରିଭାଇଣ୍ଡ, ଆଉ ଟିକେ ପଛକୁ କର, ଆଉ ଥରେ କର, ଆଉ ଥରେ କର, ଏମିତି କରି କରିକି ବେଶୀ ମାନେ ଲାଜୁଆ ପିଲାମାନେ ବେଶୀ ଟିକେ ଲାଜ କମ୍ଫର୍ଟେବୁଲ୍ ହେଇପାରନ୍ତିନି।